ଅପହଞ୍ଚ ଇଲାକାର ଅଭିଶପ୍ତ ଜୀବନ। ନା ରାସ୍ତା ଅଛି, ନା ସ୍କୁଲ କି ଅଙ୍ଗନବାଡି। ମାଇଲ ମାଇଲ ବାଟ ଚାଲିଲେ ରାସନ ଚାଉଳ ଗଣ୍ଡାଏ ମିଳୁଛି। ଦେହପା କି ଗର୍ଭଯନ୍ତ୍ରଣା ହେଲେ କଥା ସରିଲା। ଏଠି ଗାଡ଼ି ଚାଲେନି। ପାହାଡ଼ିଆ ରାସ୍ତାରେ ଜଙ୍ଗଲ ଚିରି ଏମିତି ଖଟିଆରେ ବୁହା ହୋଇ ଡାକ୍ତରଖାନାରେ ପହଞ୍ଚେ ରୋଗୀ। ନେଉ ନେଉ କେତେବେଳେ ଜୀବନ ଚାଲିଯାଏ ତ ଆଉ କେତେବେଳେ ପ୍ରସବ ବେଦନାରେ ଅଧବାଟରେ ଜନ୍ମ ନିଏ ଶିଶୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଧରାକୋଟ ବ୍ଲକର କୁଟୁଣୀଗଣ୍ଡା ଗାଁ। ବର୍ଷ ବର୍ଷ ହେଲାଣି ଦୁର୍ଦ୍ଦଶା ଭିତରେ ଜିଉଛନ୍ତି ଏହି ଗ୍ରାମବାସୀ। ହେଲେ ଏମାନଙ୍କ ଦୁଃଖ ବୁଝୁଛି ବା କିଏ? ଖାଲି ଜୀବନ ଅଛି ବୋଲି ଜିଇଁଛନ୍ତି ଏମାନେ।
ଆମ ଗାଁ ଅସୁବିଧା ଆଜ୍ଞା, ତମେ ଏବେ ଆଇଲୁ ରାସ୍ତା ଦେଖିଲୁ, ଆମ ରାସ୍ତା ଏକା ବେଶୀ ଅସୁବିଧା ହଉଛି। ତାପରେ ଅଙ୍ଗନବାଡି ଅସୁବିଧା ହଉଛି। ଆମ ଗାଁ ଆହୁରି 60-70 ବର୍ଷ ହେଲା ସିନା ପଟ୍ଟା ବି ହେଲେ ନାହିଁ। ହଁ, ସେମିତି ଏକା ଯିବା ଆସିବା କରୁଛୁ। ଆଉ ଯେତେ ଜ୍ୱର ନାର ହେଲେ, ଯେତେ ପେକନେକ ହେଲେ ବୋହିକି ଏକା ନଉଛନ୍ତି କଟରେ। ଆଉ କିଛି ଗାଡି ନାହିଁ କି ଆମ୍ବୁଲାନ୍ସ ଆଇପାରୁନାହିଁ କି କିଛି ଆଉ କାମ ହଉନି, କିଛି ନାହିଁ। ଅଙ୍ଗନବାଡି ବି ଆମର ସେଣ୍ଟର ବେଶୀ ଦୂର ହଉଛି, ପିଲା କିଛି ପାଠ ପଢୁନାହାନ୍ତି। ଆଉ ଗାଁରେ ଏକା ରହିକି କି ଷଣ୍ଢ ବଳିଆ ବୁଲିକି ରହୁଛନ୍ତି। ଏଠି ପିଲା ଯାକ ଆଉ ପାଠ ବି କରିପାରୁନାହାନ୍ତି, ମୂର୍ଖ ହେଇଯାଉଛି।
ଏଠି ରୋଡ଼ ପ୍ରୋବ୍ଲେମ୍, ତାପରେ ନେଟୱାର୍କ ପ୍ରୋବ୍ଲେମ୍, ତାପରେ ପାଣି ବି ପ୍ରୋବ୍ଲେମ୍ ହେଉଛି। ଆଉ ଏପଟ ରାସ୍ତା ଗଲେ 40 କିଲୋମିଟର ବୋଧେ ହେବ। ଆଉ ଅସୁସ୍ଥ ହେଲେ ଦେହ ବହୁତ ଚାଲି ଚାଲି ଯିବାକୁ ପଡ଼ୁଛି, ଅସୁବିଧା ହେଉଛି। ଗାଡ଼ି ଯିବା ଏପଟେ ରାସ୍ତା ଗାଡ଼ି ଯାଇପାରୁନି, ଏପଟ ରାସ୍ତା ଯାଉଛି ବଟ୍ ଟିକେ କଷ୍ଟକର ଯିବାଟା ବି। ଗର୍ଭବତୀ ସ୍ତ୍ରୀକୁ, ତାପରେ ବେଶୀ ବୃଦ୍ଧ ଲୋକ, ବୁଢ଼ା ବୁଢ଼ୀ ଯେଉଁ ଚାଲି ପାରୁନାହାନ୍ତି, କେତେ ଜଣ ଦୌଡ଼ାରେ ନେଲା ବେଳେ ବି ଡେଥ୍ ହେଇଯାଉଛି, ସେ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି ମେଡ଼ିକାଲରେ।
କୁଟୁଣୀଗଣ୍ଡା ଗ୍ରାମରେ 50 ବର୍ଷ ହେଲା ବାସ କରୁଛନ୍ତି 20 ଘର। ପିଲାରୁ ବୁଢ଼ାଙ୍କୁ ମିଶାଇ 100ରୁ ଅଧିକ ହେବେ। ଏମାନଙ୍କର ଜୀବିକା କହିଲେ ଚାଷ କାର୍ଯ୍ୟ। ଧାନ, ମାଣ୍ଡିଆ, କାଙ୍ଗୁ, ସୁଆଁ, କାନ୍ଦୁଲ, ମକା ଇତ୍ୟାଦି ଚାଷ କରି ଏମାନେ ବଞ୍ଚନ୍ତି। ପର୍ବତ ଘେରା ଏହି ଗାଁର ଦୁଃଖ କହିଲେ ନ ସରେ। ମୌଳିକ ସୁବିଧା ବୋଲି କିଛି ନାହିଁ। ରାସ୍ତାଘାଟ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଜୀବନ ଜୀବିକା ସବୁ କିଛି ଏଠାରେ ବିପର୍ଯ୍ୟସ୍ତ। ଗାଁର ପିଲା ଅପାଠୁଆ ହୋଇ ବୁଲିଲେଣି। ତଥାପି ନାନା ସମସ୍ୟା ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଗାଁ ଲୋକେ। ଗାଁର ମୌଳିକ ସମସ୍ୟା ନେଇ କୁଟୁଣୀଗଣ୍ଡା ଗ୍ରାମବାସୀ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ବର୍ଷ ପରେ ବର୍ଷ ବିତି ଯାଉଛି ସତ, କେହି ଗୁହାରି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେମାନେ।
ରାସନ କାର୍ଡ ପାଇଁ ଚାଲି ଚାଲି ଯାଉଛୁ ଆଗେ ସାବା। ହଁ, ସାବା ଠାରୁ ଆଉଛୁ। ଏଠି ବି କୁଟୁଣୀଗଣ୍ଡାରେ ବହୁତ ଦୂର ହଉଛି, ରାସ୍ତା ବି ବହୁତ ପ୍ରୋବ୍ଲେମ ଆଜ୍ଞା। କ'ଣ କହିବା ଆଜ୍ଞା, ଆଉ ଆମର ଏତେ ତ ପ୍ରୋବ୍ଲେମ ଅଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
କ'ଣ କରିବା ଆଜ୍ଞା, ଯଦି ରୋଗ ହେଲା, ଆଜି ଗୋଟେ ବୁଟି ଭୁଇଁକି ନେଇଥିଲୁ, ସେଟାକୁ ପ୍ରାୟ ସପ୍ତାହଟେ ହେଇଗଲାଣି ଦୋଳା କରିକି। ଏମିତି ହେଇକି ଆମେ ବୋହି ନେଉଛୁ, ବୋହି ଆଣୁଛୁ। ଆଉ ବାଟରେ ହେଇଯାଉଛି, କେତେ ଜଣ ମଧ୍ୟ ବାଟରେ ବି ମରି ଯାଉଛନ୍ତି, ହସ୍ପିଟାଲ ନ ପହଞ୍ଚି ମଧ୍ୟ ମରି ଯାଉଛନ୍ତି। ଆମ୍ବୁଲାନ୍ସ କୁଆଡ଼େ ଆସିବ ଆଜ୍ଞା, ଇଆଡ଼େ ତ ନୁକୁ ଯିବାଟା ତ କଷ୍ଟ। ଆଉ ହଁ, ଏମିତି ସମସ୍ୟା ରହିଛି। ଆଉ ସରକାର କେତେ ଦରଖାସ୍ତ ଦିଆହେଲା, ଆଉ ସବୁ କଲେକ୍ଟର ଦିଆହେଲା, ମନ୍ତ୍ରୀ ପାଖକୁ ସବୁ ଦିଆହେଇଛି, ସବୁ ପଞ୍ଚାୟତ ବି ଦିଆହେଲା, ବ୍ଲକ ବି ସବୁ ଦିଆହେଇଛି। ତାପରେ କେତେ ସରକାର ଲୋକମାନଙ୍କୁ ଆସିକି ମଧ୍ୟ ଏନକାର କଲେ, କାହିଁ ଏପର୍ଯ୍ୟନ୍ତ ଆହୁରି ରୋଡ଼ଟା କରିପାରୁନାହାନ୍ତି।
କୁଟୁଣୀଗଣ୍ଡା ଗାଁର ସମସ୍ୟା ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ଖୁବ୍ ଶୀଘ୍ର ଏହି ଗାଁର ମୌଳିକ ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଅପହଞ୍ଚ ଗାଁରେ ପହଞ୍ଚୁଛି ବିକାଶର ଗାଡ଼ି।
ଯେଉଁ ଆପଣ କହିଲେ ମୌଳିକ ସମସ୍ୟା ସବୁ ଗାଁ ଗୁଡ଼ିକରେ ଅଛି, ସ୍ପେଶିଆଲି ଧରାକୋଟ ବ୍ଲକରେ, ଯେମିତି ରାସ୍ତା ହେଲା, ପାନୀୟ ଜଳ ହେଲା, ଇଲେକ୍ଟ୍ରିଫିକେସନ ହେଲା, ତା ଉପରେ ଆମର ଆଡମିନିଷ୍ଟ୍ରେସନ ଯେମିତି ବିଡ଼ିଓ ହୁଅନ୍ତୁ କିମ୍ବା କନସର୍ନ ବିଭାଗୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି। ଆଉ ଯେଉଁ ବି କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ଆମେ ଇମିଡ଼ିଏଟଲି ତାକୁ ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରିବୁ ସେଠି ସର୍ଟ ଆଉଟ୍ କରିବା ପାଇଁ। ଆହୁରି ମଧ୍ୟ ଆମର ପ୍ରାୟୋରିଟି ମଧ୍ୟ ରହିଛି। ବିଡ଼ିଓ ମଧ୍ୟ ଏବଂ ଅଦର ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ତାଙ୍କ ପାଖରେ ଡିଟେଲ ଲିଷ୍ଟ ଅଛି। ସେମାନେ ପ୍ରାୟୋରିଟି ଅନୁଯାୟୀ ଗୋଟେ ଗୋଟେ ଗାଁକୁ କିମ୍ବା ଯେଉଁଠି ନାହିଁ, ସେମାନେ ନିଜ ତରଫରୁ ମଧ୍ୟ କାମ କରୁଛନ୍ତି। ଆମେ ଆଶା କରୁଛୁ ସବୁ ଗାଁ ଆଉ ସବୁ ଯେଉଁ ରାସ୍ତାଘାଟ ଯାହା ବି ସମସ୍ୟା ଅଛି, ସେଟା ବହୁତ ଶୀଘ୍ର ଆମେ ସେଟାକୁ କରିଦେବୁ।
ବଞ୍ଚିବାର ଅଧିକାର ସମସ୍ତଙ୍କ ପାଇଁ ସମାନ ସତ୍ତ୍ୱେ ସାବା ପଞ୍ଚାୟତର କୁଟୁଣୀଗଣ୍ଡା ଗ୍ରାମବାସୀ ନିଷ୍ପେଷିତ ଜୀବନ କାଟିବା ବିଡ଼ମ୍ବନା ବିଷୟ ଯେତିକ, ଦୁଃଖ ମଧ୍ୟ ସେତିକ ଅଟେ। ପ୍ରଶାସନର ଦୃଷ୍ଟି ଆଢୁଆଳକୁ ଯାଉନଥିବା ଏହି ଗ୍ରାମବାସୀ ବଞ୍ଚୁଛନ୍ତି ଅଭିଶପ୍ତ ଜୀବନ। ଧରାକୋଟ ବ୍ଲକ ସାବା ପଞ୍ଚାୟତର କୁଟୁଣୀଗୁଣ୍ଡା ଗ୍ରାମରୁ ମନୋଜ ବୁନି, ଓଟିଭି।